ଇଟା ତିନ୍ ନନ୍ଦ ଭାଉଜ ମିଶି କେଇ ଯାଉଛ ବୋଲି ଭାବୁଛ କେ? ମୋର ବୁଏନ କେ ଆଜି ସୁନା ପିନ୍ଧେଇ ଆସିଛ। ନେଇ ନେଇ, ଇ ବୁଏନ କେ ନେଇ, ସେ ଆକେ ଦେଖ କହୁଛେ। ଆମ ଘରକେ ଆସିଛତ ନୂଆ ଭାଇ, ଯିଏ କି ମୋର ବୁହେନ କେ ମ୍ୟାରେଜ କରବି। ଆରୁ ସେମାନକେ ସ୍ୱାଗତ କରବାର ଲାଗି ଆମେ ତିନି ଜଣ ମିଶି ସେମାନଙ୍କର ବ୍ୟବସ୍ଥା କରିଯାଉଛୁ। ବିଭିନ୍ନ ପ୍ରକାର ଫୁଲ କେ ଶୁଙ୍ଘି ଶୁଙ୍ଘି ଆନି ମାଲା ଗଥୁଛୁ। କଥା ନ ଅଛେ, ଦେଖେନ୍ ସୁନ୍ଦର ଫଲସା ଫୁଲ ବୋଲି, ସେଥିଲାଗି ଆମେ ଶୁଙ୍ଘି ଶୁଙ୍ଘି ଆନିଛୁ। ଯାକେ ସୁନା ପିନ୍ଧାବାର କଥା କହୁଥିନି, ଇଟା ମୋର ସେ ବୁହେନ। ବିଧି ବିଧାନ ହିସାବେ ସୁନା ପିନ୍ଧାଲା ପରେ ପରମ୍ପରା ହିସାବେ ଜୁଏ ବରଣ କରାହେଲା। ଗୁବଗୁବା କରି ଫୁଟିଥିଲା ମଡା ଫୁଲଟା କେତେ ନି ତିଆର ଦିଶୁଥିଲା ଯେ ଆମେ ସବୁ ତୁଲବାର ଜାଗା ନ ଲୁଭେ ସୁଆରି ନେନୁ। ଜଲଖିଆର ବାସ୍ନା ଶୁଙ୍ଘି କରି ପଛକେ ନେ ଦେଇ ସିଧା ପଲାନୁ। ସେମାନକେ ଟିଫିନ ଜଲଖିଆ ଦେଇ କରି ଆମେ ବି ଖାଇନୁ। ଆମେ ହେଲେ ଭୁକେ ରହିତୁ କେ? ମୋର ବୁହେନଟା ଯେତେବେଳେ ରସ ରସ କାନ୍ଦୁଥିଲା, ମୋର ଭାଉଜ ଦେଖି ମୁଲ ମୁଲ ହସୁଥିଲେ। ଆପଣ ମାନେ ମୁହଁ ମଲକାକେ ଦେଇ କରି ନେଇ ଡର, ଇଟା ଖାଲି ଗୋଟେ ଟ୍ରେନିଂ ରିଲ ବନଉଥିଲି। ମୋର ଦ୍ୱାରା ତ ପେପରେ ପେପରେ ନେଇ ହେଲା। ଆପଣ ମାନେ ଜାଣିଛତ ବେଲେ ଫଲୋ କରିକିନା କମେଣ୍ଟ ଗୋଟେ କରିଦିଅ।